ଅତନୁଙ୍କ ଗାଲକୁ ଶକ୍ତ ଚାପୁଡା। ବିଜେଡିର 15 ବର୍ଷର ଦବଦବା ଏବେ ସ୍ୱାହା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମିତ। ମହାକାଳପଡ଼ାରେ ବିଜେଡି ଚିତ୍ପଟାକ। ଗଡ଼ ଭୁଷୁଡ଼ିବା ପରେ ଏବେ ଭାଙ୍ଗୁଛି ତୃଣମୂଳ। ବିଜେଡିର 15 ବର୍ଷର ଦବଦବା ଏବେ ସ୍ୱାହା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଦେଖିବାକୁ ମିଳିଛି ରୋଚକ ରାଜନୀତି। ଲଗାତାର 15 ବର୍ଷ ବ୍ଲକ ଅଧ୍ୟକ୍ଷ ପଦ ହାତେଇଥିବା ବିଜେଡି ଏବେ ଅନାୟାସରେ ହାରିଛି। ଫଳରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ ଚୌକି ଛାଡ଼ିଛନ୍ତି। କଳ୍ପନାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 49 ଖଣ୍ଡ ଭୋଟ ପଡ଼ିଛି। ତେଣୁ ନିଜର ପଦ ହରାଇ ଏବେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ପାଲଟିଛନ୍ତି କଳ୍ପନା। 2024 ନିର୍ବାଚନରେ ବିଜେଡି ଗଡ଼ରେ ଧସେଇ ପଶିଥିଲା ବିଜେପି। ଲୋକସଭା ଆସନ ଛଡ଼ାଇ ନେବା ସହ ବିଧାନସଭା ଆସନ ମଧ୍ୟ ଅକ୍ତିଆର କରିଥିଲା। ମହାକାଳପଡ଼ାର ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବିଜେପିର ଦୁର୍ଗାପ୍ରସାଦ ନାୟକ ହରାଇ ବିଜୟୀ ହୋଇଥିଲେ। ଆଉ ସେହିପରି ଲୋକସଭା ଆସନରେ ବିଜେଡିର ଅଂଶୁମାନ ନାୟକଙ୍କୁ ହରାଇ ବୈଜୟନ୍ତ ପଣ୍ଡା ଜିତିଥିଲେ। 2024 ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ କେନ୍ଦ୍ରାପଡ଼ାରେ ଯେମିତି ବିଜେଡି ଶୂନ୍ୟ ହେବାରେ ଲାଗିଛି। ଆଉ ଏଭଳି ସମୟରେ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଅଧିବେଶନରେ ଅନାସ୍ଥା ପ୍ରସ୍ତାବ ଉପରେ ମତଗ୍ରହଣ ହୋଇଥିଲା। ସେଥିରେ ବିଜେଡିର ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ପରାଜୟ ହୋଇଛି। ଗତ ମାର୍ଚ୍ଚ ମାସରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ପରେ ଏହାକୁ ନେଇ ବିବାଦ ଦେଖାଦେବା ପରେ ଏହାକୁ ନେଇ ମାମଲା ହାଇକୋର୍ଟକୁ ଯାଇଥିଲା। ଦୁଇ ଦୁଇ ଥର ଭୋଟ ତାରିଖ ଧାର୍ଯ୍ୟ ହୋଇ ବି ବାତିଲ ହୋଇଥିଲା। ମହାକାଳପଡ଼ାରୁ ଧୀରେନ ମହାପାତ୍ରଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।